ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ଆଉ ଆସନ୍ତାକାଲି ଏଇ ଲଘୁଚାପ ପ୍ରଭାବରେ କେବଳ ଆଉ 2 ଦିନ ଭଲ ବର୍ଷା ବର୍ଷିବ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଆଜି ବି ମଧ୍ୟ ଜାରି କରାଯାଇଛି। ତା ସହିତ ସବୁଠୁ ବଡ଼ ଅପଡେଟ୍ ପ୍ରଥମେ ଆପଣମାନେ ଜାଣିକି ରଖନ୍ତୁ କି ଆସନ୍ତା 4 ଦିନ ପରେ ପରେ, ତାମାନେ 21, 22 ପାଖରୁ ଆରମ୍ଭ କରିକି 26, 27 ତାରିଖ ପର୍ଯ୍ୟନ୍ତ ପୁଣି ଗୋଟେ ବଡ଼ ସ୍ପେଲ୍ ବର୍ଷା ଆମ ଓଡ଼ିଶାକୁ ଆସୁଛି, ଯାହାର ପ୍ରଭାବରେ 5ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପୁଣି ଲାଗିକି ରହିବ। ତା ସହିତ ଆସନ୍ତାକାଲି ସୁଦ୍ଧା ହୀରାକୁଦର ପୁଣି 5ଟି ଗେଟ୍ ଖୋଲାଯିବ, ଯାହାର ପ୍ରଭାବରେ ତଳିଆ ଅଞ୍ଚଳମାନଙ୍କରେ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ଦୃଷ୍ଟିରେ ରଖି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ବା କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଏକା ସହିତ ଖୋଲାଯିବ, ଏହାର ପ୍ରଭାବରେ କେତେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଆଗକୁ ଯେଉଁ 21, 22 ପାଖରୁ ପୁଣି ବଡ଼ ବର୍ଷା ସ୍ପେଲ୍ ଆସୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଏଇ ଯେଉଁ ତୃତୀୟ ଲଘୁଚାପ ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଅବିଶ୍ରାନ୍ତ ବର୍ଷାରେ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ବର୍ଷା ଢାଳୁଛି। ଆଜି ଆଉ ଆସନ୍ତାକାଲି ଏ 2 ଦିନ ଆହୁରି ବର୍ଷା ଜାରି ରହିବ। ବର୍ଷାର ପରିମାଣ ଆଉ ଅଧିକ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ନହେଲେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ ଆଗାମୀ 2 ଦିନ ପର୍ଯ୍ୟନ୍ତ, ଯାହାର ପ୍ରଭାବରେ ଧୀରେ ଧୀରେ ସ୍ଥିତି ସୁଧୁରିବ। ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା ମାଲକାନଗିରି ଜିଲ୍ଲାରେ ହେଉ କିମ୍ବା ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଥିଲା, ଏଥିରୁ ଟିକେ ତ୍ରାହି ମିଳିବ। ସାଲେରୁ ଆଉ ସାବେରୀ ନଦୀରେ ଯେଉଁ ଜଳସ୍ତର ବୃଦ୍ଧି ପାଇଥିଲା, ତାହା ବି ମଧ୍ୟ ଧୀରେ ଧୀରେ କମିବ। କିନ୍ତୁ ସ୍ଥିତି ସ୍ୱାଭାବିକ ହେବା ସମୟରେ ହିଁ 5ଟି ଗେଟ୍, ହୀରାକୁଦ ବନ୍ଦରର 5ଟି ଗେଟ୍ ଆସନ୍ତାକାଲି ସୁଦ୍ଧା ଖୋଲି ଦିଆଯିବ, ଯାହାର ପ୍ରଭାବରେ ପୁଣି ତଳିଆ ଅଞ୍ଚଳମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ତାଠୁ ମଧ୍ୟ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତା 21, 22 ପାଖରୁ ପୁଣି ଏକ ବଡ଼ ସ୍ପେଲ୍ ଆମ ଓଡ଼ିଶାକୁ ଆସୁଛି। ବଙ୍ଗୋପସାଗରରେ ପୁଣି ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବ, ଯାହାର ପ୍ରଭାବରେ 21 ତାରିଖ ପାଖରୁ ନେଇକି 26 ତାରିଖ, 27 ତାରିଖ ପର୍ଯ୍ୟନ୍ତ, ଏମିତି 6ରୁ 7 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପୁଣି ଜାରି ରହିବ, ଯାହାକି ପୁଣି ଥରେ ବନ୍ୟା ପରିସ୍ଥିତିକୁ ମଧ୍ୟ ସୁଦୃଢ଼ କରିପାରେ। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପାଖାପାଖି 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି ଏଇ ଯେଉଁ ଅବିଶ୍ରାନ୍ତ ବର୍ଷାରେ। ତା ସହିତ କିଛି ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି ମାଟି କାନ୍ଥ ଖସିବା ଦ୍ୱାରା। ତା ସହିତ ପାଣି ସୁଅରେ ଭାସି ଯାଇକି ମଧ୍ୟ ଆମ ଓଡ଼ିଶାରେ କିଛି ମୂଲ୍ୟବାନ ଜୀବନ ହାନି ହୋଇଛି। ଆଉ ଯେହେତୁ ବର୍ଷା ଜାରି ରହିଛି, ଆଗାମୀ 2ରୁ 3 ଦିନ କେବଳ ପାଗ ହାଲକା ମୁଖ୍ୟତଃ ଶୁଖିଲା ରହିପାରେ, କିନ୍ତୁ ପରେ ପରେ ପୁଣି ଏକ ବଡ଼ ସ୍ପେଲ୍ ବର୍ଷା ଆସୁଛି। ଏଥିପାଇଁ ସାରା ଓଡ଼ିଶାରେ ସବୁ ଜନସାଧାରଣମାନଙ୍କୁ ଆଲର୍ଟ ରହିବା ପାଇଁ, ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହେଉ କିମ୍ବା ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ହେଉ। ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯିବା ସହିତ 24 ଘଣ୍ଟିଆ ସତର୍କ ଦୃଷ୍ଟି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଆଗାମୀ 2 ଦିନ ଯାଏଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସ୍ପେଶାଲି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ଢାଳିବ, ଯେମିତିକି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ତା ସହିତ କୋରାପୁଟ, ମାଲକାନଗିରି ଅପ୍ ଟୁ ପୁରୀ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ବି ଭଲ ବର୍ଷା ଢାଳିବ। ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ଭଲ ବର୍ଷା ପଡ଼ିବ। ଓଭରାଲି ବର୍ଷା ଯେମିତି ରହିଥିଲା ସାରା ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସେମିତି ରହିବ, କିନ୍ତୁ ବର୍ଷାର ପରିମାଣ ଆଉ ବର୍ଷାର ବିସ୍ତୃତି ଟିକେ କମିବ ଆସନ୍ତା 2 ଦିନ ପର୍ଯ୍ୟନ୍ତ। ତାପରେ ପରେ ପୁଣି 21, 22 ପାଖରୁ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏମିତି ବର୍ଷା ପୁଣି ଆଗକୁ 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆସନ୍ତାକାଲି ସକାଳ 10ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଖୋଲି ଦିଆଯିବ। ଆଉ ଏହାକୁ ନେଇକି କ'ଣ ଅପଡେଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି ପ୍ରବଳ ବର୍ଷା ଜାରି ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।